ଗୋଟେ କଥା ହେଲା ଭାଇ, ଏ ଜାଗା କୌଣସି ନାଟ ତାମସାର ଜାଗା ନୁହେଁ। ଏଇଟା ହେଲା ଗୋଟେ ଦୈବ ଶକ୍ତିର ଜାଗା। ଏ ଦୈବ ଶକ୍ତି ଜାଗାରେ ଏଠି ନାଟ ତାମସା ହବାର ପ୍ରଶ୍ନ ଉଠୁନାହିଁ। ସେ କଥାକୁ ଆମେ ମଧ୍ୟ କହୁଛୁ, ଆମେ ଆଜି କହୁଛୁ।
ମୁଁ କରିଥିଲି କି
ଶୁଣନ୍ତୁ, ଆପଣ ସେଇ ଜାଗାରେ କଣ ବାଇଟ୍ ଦଉଥିଲେ ସେଇଟା ଆପଣ ଜାଣିଥିବେ।
ଆପଣ ମାନେ
କିଏ ଆମେ କିଏ ଆମେ କିଏ ଆମେ କିଏ ଆମେ କିଏ ଆମେ କିଏ?
ଆପଣ ମନା କରୁଛନ୍ତି ରାଣୀ ପ୍ରିୟଦର୍ଶିନୀ ଦେବେ। ଦେଖ ଭାଇ, ପଇସା ମିଳିବ।
ଆରେ ମା ଶୁଣ, ତମକୁ ରୁହ ଟିକେ।
ଜଣେ କଥା ଭାଇ, କଥା
ଏ ବାବା, ଆପଣଙ୍କୁ ବୁଝାଗଲା ମା। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ପେଟପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ।
ଆପଣ ବୁଝି ସାରିଲେ।
ଶୁଣନ୍ତୁ ମା, ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ, ମତେ ନାଇଁ, ଦେଖନ୍ତୁ, ମତେ ସମସ୍ତେ ଭିଡିଓ ଅଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଶୁଣନ୍ତୁ, ଆପଣ କହିସାରିଲେ। ମୁଁ କରିଛି କଣ କହିବ? ମାନେ ମୁଁ ଆସିଲି ଆଶୀର୍ବାଦ।
ଆଶୀର୍ବାଦ ନେବା ପାଇଁ କଣ ଏଇ ବେଶଟା ଦରକାର?
ହଁ,
ହଁ, ଠିକ ଅଛି।
ସାଧାରଣ ଡ୍ରେସ
ଠିକ ଅଛି। ଏଇ ବେଶ କଣ ବେଶ ନୁହେଁ?
ନାଇଁ ମା, ମା, ଶୁଣ ଶୁଣ, ଏ ମା ଶୁଣ, ମା ଟିକେ ଶୁଣ।
ତାହେଲେ ଶୁଣ, ଯେତେବେଳେ ବେଶ ନେଉଛନ୍ତି କାହିଁକି?
ତମ ବେଶଭୂଷାକୁ ଆମେ କେବେ ମନା କରୁନାହୁଁ। ଆପଣ ଯଦି କାହାର ଶିଷ୍ୟତ୍ୱ ନେଇକିରି ଆସିକି ଏଠି ବାବାମାନଙ୍କ ପାଖରେ ବସିବେ, ସେ କଥାକୁ ମଧ୍ୟ ଆମେ ମନା କରିପାରିବୁ ନାହିଁ।
ନେବି, ଆଗାମୀ ଦିନରେ ଶିଷ୍ୟତ୍ୱ ନେବି, ଆଗାମୀ ଦିନରେ ନେବି, ଆପଣଙ୍କ ପାଇଁ ନେବି।
ମା ଟିକେ ମୋ କଥା ଶୁଣନ୍ତୁ। ଯେହେତୁ ମା,
ଶୁଣନ୍ତୁ, ମୁଁ ଆସିଥିଲି ଶିବ ରୂପ ଧାରଣ କରିକି, ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି, ତାପରେ ଗଲି।
ଟିକେ ମା ଶୁଣ, ଆପଣଙ୍କୁ ଓଡ଼ିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ମୁଁ ଶିବ ସାଧୁ ପାଇଁ ଆସିଛନ୍ତି, ସାଧୁ କାହିଁକି ଆସିଛନ୍ତି?
ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି ମା, ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କଣ ପାଇଁ ଆସିଛନ୍ତି?
କିନ୍ତୁ
ବହୁତ କ୍ଷତି ହେଇଛି ମୋର, ପେଟ ବାଟକୁ ଲାତ ମାରିଛନ୍ତି ଆପଣମାନେ, ମୋ ବିଜନେସ୍ ଡାଉନ ହେଇଛି, ସବୁ କିଛି ହେଇଛି, ସବୁ ଅଛି।
ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି, ଶୁଣନ୍ତୁ,
ମତେ ମୁଁ ଏଇ ଶୁଣ, ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ କରିବି, ସାଧବୀ ବେଶରେ କରିବି, ସାଧବୀ ମୁଁ ଦେଖେଇଦେବି ମୋର କେତେ ଟ୍ୟାଲେଣ୍ଟ ଅଛି।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ, ଆପଣଙ୍କୁ ମନା ନାହିଁ। ଶୁଣନ୍ତୁ, ଆମେ ତ ଭାବିବୁ ଆମ ନିଜକୁ, ଆମେ ନିଜକୁ ଆମ ନିଜକୁ ଆମେ ନିଜେ ଏତେ ବଡ ଭାବିବୁ ଯେ ଯାହା ହଉ ଗୋଟେ ସାନ ଭଉଣୀକୁ ଆମେ ଆଜି ଗୋଟେ ରାସ୍ତା ପରିବର୍ତ୍ତନ କରେଇଦେଲୁ।
ଏ ଖଣ୍ଡଗିରି ମଞ୍ଚ ପାଇଁ ନେବି, ସନ୍ନ୍ୟାସୀ ହେବି, ସନ୍ନ୍ୟାସୀ ହେବି, ମୁଁ ସନ୍ନ୍ୟାସୀ ହେବି। ଆପଣ ମାନେ ଶୁଣନ୍ତୁ, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି। ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ମୁଁ ନେବି ଆପଣ ମାନଙ୍କ ପାଇଁ କେବଳ।
ନା,
ସାଧୁଙ୍କର ଆଶୀର୍ବାଦ ନେବି, ମୁଁ ଆଶୀର୍ବାଦ ନେବା ପାଇଁ ବାସ୍ ଆଶୀର୍ବାଦ ନେବି, ବାସ୍ ବାସ୍।
ସାଧୁ ଆସିଛନ୍ତି, ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି, ସେଇଠି ଆଶୀର୍ବାଦ ନେଲେ ଠିକ ଅଛି, ଆପଣମାନେ ଚାଲ।
ଚାଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନଙ୍କୁ ସକାଶୁ ଏ କଥା ହଉଛି ଏଠି, ବନ୍ଦ କରନ୍ତୁ।
ଆପଣମାନେ ଦେଖେଇଛନ୍ତି ନା ଦେଖିନି? ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ତ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି। ସେଠୁ କମିଟି ଭାଇ ଯଦି ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହେଉଛି ମା, ଆପଣ ଯାଆନ୍ତୁ।
ନାଗା ସାଧୁ ମାନେ ବା କହିଲେ ଯେ ଆପଣ କାର।
ନାଇଁ, ସେତେବେଳେ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ।
ଆପଣ ଆସିଥିଲେ କଣ ପାଇଁ?
ଦେଖନ୍ତୁ, ମୁଁ ହଉଛି ଦୟା ନଦୀରେ ବୁଡ଼ ପକେଇଲି। ମୁଁ ଆସିଥିଲି ଖଣ୍ଡଗିରି, ଆସିଥିଲି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବ ଶିବ ଭୋଳା ବାବା ମାନେ ଗୁରୁ, ଆଉ ସାଧୁ ସନ୍ତ ମାନେ ମୋର ଗୁରୁ।
ଆଚ୍ଛା,
ଆସିଲି, ଆଶୀର୍ବାଦ ନେଲି। ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ, ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ ଯାଉଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି, ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ। ଆଉ ତାପରେ ମୁଁ ଆସିଲି, ଯୋଉ କମିଟି ଭାଇମାନେ ସବୁ ମିଶିଲି, ଏବେ ସେ ବି ମତେ କହିଲେ ଖଣ୍ଡଗିରି welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି। ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି।
କୋଉ ମଞ୍ଚ?
ଆପଣ ମାନେ ଅଛନ୍ତି ତ, ଯୋଉ ମଞ୍ଚ ମତେ ଦବ ମୁଁ ସେଇ ମଞ୍ଚ ହଁ, ସେମିତି କିଛି ପର୍ଟିକୁଲାର ମଞ୍ଚ, ଯୋଉ ମଞ୍ଚରେ ମତେ ଡାକିବେ, କହିବେ ଡ୍ୟାନ୍ସ କର ବୋଲି, ସେଇ ମଞ୍ଚରେ ମୁଁ
ଚାରିଟି ମଞ୍ଚ ଅଛି, କୋଉ ମଞ୍ଚକୁ ନାଚିବ?
କେହି ତ ଡାକିବେନି, କାରଣ ଅଶ୍ଳୀଳତାକୁ ସମସ୍ତେ କେହି ପ୍ରଶ୍ରୟ ଦଉନାହାନ୍ତି।
ମୁଁ ବି ପ୍ରଶ୍ରୟ ଦଉନି ଅଶ୍ଳୀଳତାକୁ। ମୁଁ ମାନେ ଶାଢୀ ପିନ୍ଧିକି ମୁଁ ସାଧବୀ ବେଶରେ ଡ୍ୟାନ୍ସ କରିବି, ଶିବ ତାଣ୍ଡବ କରିବି ମୁଁ।
ତ ଦେଲେ ତ?
ଆଜ୍ଞା।
ଯଦି ଦେବେ
ଦେଲେ ବା, ଆପଣମାନଙ୍କ ସାମ୍ନାରେ ବା ସେ କହିଲେ।
କଣ କହିଲେ?
କହିଲେ ବା ସୁଯୋଗ ଦିଆଯିବ ରାଣୀପ୍ରିୟଦର୍ଶିନୀ କି।
ଦିଆଯିବ?
ହଁ।
ଆଚ୍ଛା, ଠିକ ଅଛି।
ତେବେ ଅପେକ୍ଷା, ଦର୍ଶକ ମାନେ କେବେ ଯାଏ ଅପେକ୍ଷା କରିବେ, କୋଉ ଦିନ?
ଅପେକ୍ଷା କରିବେ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲିଙ୍ଗା ଭାଇ, ସେ ପ୍ରତିଶ୍ରୁତି ପୂରଣ କରିବେ। ଯଦି ପୂରଣ ନ କରିବେ, ଆଉ ମୁଁ ସିଏ ବି ଠେଙ୍ଗା ଧରିକି ମାନେ ସବୁ ମଣ୍ଡପ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ସବୁ ମଣ୍ଡପ ବୁଲିବି।
ଆଗକୁ
ଆଉ ଯୋଉ ଜାଗାରେ ଅଶ୍ଳୀଳତା ହବ, ସେଇ ଜାଗାରେ ମୁଁ ତାଣ୍ଡବ କରିବି।
ରାଣୀ, ଆଗକୁ ସନ୍ନ୍ୟାସୀ ହେଇଯିବେ? ଆଇଟମ ଛାଡ଼ିକି ସନ୍ନ୍ୟାସୀ ହେବେ?
ୟେସ୍, ଯଦି ମତେ କହିଲେ ବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, ତାର ଦମ ଅଛି ରାଣୀପ୍ରିୟଦର୍ଶିନୀକୁ, ରାଣୀପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ପହଞ୍ଚି ଯାଇଥିଲେ ବାବାଜୀ ମାନଙ୍କର ଆଖଡ଼ାରେ, ସାଧୁ ସନ୍ଥଙ୍କ ଆଖଡ଼ାରେ। ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ
ନାଇଁ, ଶୁଣନ୍ତୁ, ଆପଣ ମିଛ କୁହନ୍ତୁନି, ମୁଁ ଆଶୀର୍ବାଦ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ନାଇଁ, ମିଛ ଭାଇ, ମିଛ କୁହନ୍ତୁନି, ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି ଚାରି ଜଣଙ୍କ ବାବାଙ୍କଠୁ ଆଶୀର୍ବାଦ ନେଇଛି, ମିଛ କୁହନ୍ତୁନି, ଆଶୀର୍ବାଦ ନେଇଛି।
ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ ମା ଶୁଣନ୍ତୁ, ଶୁଣନ୍ତୁ, ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ନାଇଁ, ଆଶୀର୍ବାଦ ନେଇଛି ମୁଁ,
ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ, ଏତିକି ଅଛି କଥା।
ନେଲି, ନେଇଛି, ନେଇଛି, ହଁ, ମୁଁ ଯାଉଛି।
ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯେଉଁ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି।
ଖାଲି ଗୋଟିଏ କଥା ପଚାରନ୍ତୁ, ପେଟ ପାଟଣା କଥା, ଗୋଟିଏ କଥା ଆପଣ ଭାଇମାନେ ପଚାରନ୍ତୁ।
ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ମାତାର ରୋଲ୍, ଏ ରୋଲ୍ଟାକୁ ସେମାନେ ନିଜେ ଜାଣିପାରିଲେନି, ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛନ୍ତି ସେ ଜାଣିପାରିଲେନି, ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେତିକି କରିଛୁ।